ପବିତ୍ର ଘୋଷଯାତ୍ରା ପାଇଁ କମ୍ପୁଛି ଶ୍ରୀକ୍ଷେତ୍ର ଲୋକାରଣ୍ୟ ପୁରୀ ବଡ଼ଦାଣ୍ଡ। ଦେଶ ବିଦେଶରୁ ଛୁଟି ଆସୁଛନ୍ତି ଭକ୍ତ। ନୀଳକନ୍ଦର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଶ୍ରୀବିଗ୍ରହ। ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀ ବିଜେ କରିବେ କାଳିଆ ଠାକୁର। ବିଶ୍ୱ ନିୟନ୍ତାଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ତିନି ରଥ। ଦିନ 1:10ରେ ପହଣ୍ଡି, ଅପରାହ୍ନ 5ଟାରୁ ରଥଟଣା। ଆଜି ଓ କାଲି 2 ଦିନ ଧରି ଚାଲିବ ରଥଟଣା। 53 ବର୍ଷ ପରେ ପଡ଼ିଛି ଦୁଇଦିନିଆ ଘୋଷଯାତ୍ରା ଉତ୍ସବ। ରଥଯାତ୍ରା ପାଇଁ ପୁରୀରେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 180 ପ୍ଲାଟୁନ୍ ଫୋର୍ସ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ରହିଛି ସ୍ୱତନ୍ତ୍ର ନଜର। ଟ୍ରାଫିକ୍ ସୁପରିଚାଳନା ପାଇଁ 21ଟି ସ୍ଥାନରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ରାଷ୍ଟ୍ରପତି। ଆଜି ପୁରୀରେ ଘୋଷଯାତ୍ରା ଦର୍ଶନ ସହିତ ଟାଣିବେ ତିନି ରଥ। ପୁରୀ ରାଜଭବନରେ ରହଣି। ଆସନ୍ତାକାଲି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁରତରେ 5 ମହଲା କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନ ଖୋଜା। କିଛି ଚାପି ହୋଇଥିବା ଆଶଙ୍କା। 12 ଘଣ୍ଟା ଧରି ଚାଲିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଜମ୍ମୁ କାଶ୍ମୀର କୁଲଗାମରେ ଅଲଗା ଅଲଗା ସ୍ଥାନରେ ଏନକାଉଣ୍ଟର। 4 ଆତଙ୍କବାଦୀ ନିପାତ, 2 ଯବାନ ଶହୀଦ। ଦୁଇଟି ଗାଁରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଆତଙ୍କବାଦୀ ଲୁଚିଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏବଂ 43 ବର୍ଷରେ ପାଦ ଦେଲେ ମହେନ୍ଦ୍ର ସିଂ ଧୋନି। ମିଡ୍ ଡେ ନାଇଟ୍ ବର୍ଥଡେ ପାର୍ଟିରେ ପହଞ୍ଚି ସରପ୍ରାଇଜ ଦେଲେ ସଲମାନ। ଭାଇଜାନଙ୍କୁ କେକ୍ ଖୁଆଇଲେ ମାହି। ସୋସିଆଲ ମିଡିଆ ଏକ୍ସରେ ଫଟୋ ସେୟାର କଲେ ସଲ୍ଲୁ ମିଆଁ।